ମୋ ଚୌଦ୍ୱାର କଟକ କନଷ୍ଟିଚୁଏନ୍ସି, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀବାସୀମାନଙ୍କୁ, ମୋ ଗୁରୁଜନ, ମା, ଭାଇ, ଭଉଣୀ, ସାଙ୍ଗସାଥି ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ମୁଁ ସ୍ୱାଧୀନ ଭାବରେ, ମୋର ଚୌଦ୍ୱାର କଟକରେ ବର୍ଷେ ହେଲା ହିଁ ହୋର୍ଡ଼ିଂ ଲାଗିଥିଲା ବିପ୍ଳବ ନନ୍ଦ ହିସାବରେ। ମୁଁ ଆଜ୍ଞା କେଉଁ ଦଳର ଲୋଗୋ ଦେଇନଥିଲି, ମୁଁ ସ୍ୱାଧୀନ ଭାବେ ହିଁ ଲଗେଇଥିଲି। ତ ମୁଁ ସ୍ୱାଧୀନ ଭାବେ ହିଁ ଲଢ଼ିବାକୁ ଚାହୁଁଛି। ମୁଁ କେଉଁ ଇଏରେ ଦଳରେ ତ ଯାହା ଚାଲିଛି, ଆପଣମାନଙ୍କୁ କାହାକୁ ଲୁଚା ଛପା କିଛି ନାହିଁ। କିଏ ଟିକେଟ୍ ପାଉଛି, କିଏ କାମ କରୁଛନ୍ତି। କଂଗ୍ରେସ କଥା ଯଦି ଆପଣ ପଚାରିଲେ, କଂଗ୍ରେସ କଥା କହୁଛି। ଆପଣ ଚୌଦ୍ୱାର କଟକରେ ଦେଖିଥିଲେ କି କୋଉନ ଯେଉଁ କ୍ୟାଣ୍ଡିଡେଟ୍କୁ ଏବେ ଟିକେଟ୍ ଦିଆହେଇଛି ଦେଖିଥିଲେ ଆପଣ? କିଛି ଦିନ ଆଗରୁ ଗୋଟେ ଖୋଲା କଥାରେ ଅରିନ୍ଦମ ରାୟ ଗୋଟେ ତାଙ୍କ ମନର କଥା କହିଥିଲେ, ଶୁଣିଥିବେ ଯଦି, ଯେ ଦଳର ଆଉ କିଛି ମହତ୍ଵ ନାହିଁ। ଇଏ ଆଜି ଏଠୁ ଡେଇଁଲାଣି ସେଠି, ସେଠୁ ଡେଇଁଲାଣି ଏଠି। ତାଙ୍କୁ ଦରକାର ପଦ ଦରକାର, ଲୋଗୋ ଦରକାର ଏବଂ ଫଣ୍ଡିଂ ଦରକାର।
ତଥାପି ସେ ଗୋଟେ ଦଳରେ ଅଛନ୍ତି।
ଲୋକଙ୍କ ସେବା କରିବାକୁ ଚାହୁଁଛ, ତମେ ତ ସ୍ୱାଧୀନ ଭାବେ ବି ଲଢ଼ିକି ସେବା କରିପାରିବ। ଯଦି ଲୋକଙ୍କ ସେବା କରିବାକୁ ଚାହୁଁଛନ୍ତି, ଯଦି ଲୋକଙ୍କ ସେବା କରିବାକୁ ନ ଚାହିଁକି ଖାଲି ଗୋଟେ ପଦ ଯଦି ଦରକାର, ତାହେଲେ ଦଳ ଆମେ ଖୋଜିବୁ।
ଲୋକ କ'ଣ ପାଇଁ?
ଯଦି ଭୋଟ ପାଇଁକି ପଇସା ନ ନେଇକି ଯଦି ଭୋଟଟା ଦିଅନ୍ତେ, ତାହେଲେ ଲୋକ କହିପାରିବେ, ଲୋକ ପ୍ରଶ୍ନ କରିପାରିବେ ଏମଏଲଏକୁ। ଏମଏଲଏ ହେଲା, ଗୋଟେ ଏମଏଲଏ ହେଲା ପବ୍ଲିକ ସର୍ଭାଣ୍ଟ। ମୁଁ ଏତିକି ଆଶ୍ୱାସନା ଦେଇପାରିବି। ମୁଁ ଏବେ କାହା ବିରୁଦ୍ଧରେ କହିବାକୁ ଚାହୁଁନି। ମୁଁ ଯଦି ଜିତିଲି, ମୁଁ କ'ଣ କରିବି, ମୁଁ ସେଇଟା କରିକି ଦେଖେଇବି। ମୁଁ ଯଦି ଇନଭେଷ୍ଟ କରିଥାନ୍ତି, ମୁଁ ବେପାର ଇଏ ହେଇଯାଇଥାନ୍ତା। ମୁଁ ଆଗ ପଇସାଟା କିନ୍ତୁ ଉଠେଇ ଭାବିଥାନ୍ତି। ମୁଁ ଡେଭଲପମେଣ୍ଟ ପାଇଁ କରିନଥାନ୍ତି, ମୋ କନଷ୍ଟିଚୁଏନ୍ସି ଡେଭଲପ ପାଇଁ ମୁଁ ଚିନ୍ତା ବି କରିନଥାନ୍ତି। ଆଗ ମୋ ମୂଳ ପଇସାଟା ଉଠେଇଥାନ୍ତି। ମୁଁ ତେଣୁ ସ୍ୱାଧୀନ ଲଢ଼ିବାକୁ ଆଗେ ଗଲି। ମୁଁ କେଉଁ ଦଳ ପାଇଁ ଚାହିଁଥିଲି, ମୁଁ ବି ଯେଉଁ ଦଳକୁ ହେଲେ, କଂଗ୍ରେସ ଦଳ ହଉ କି ଯେଉଁ ଦଳକୁ ହଉ, ମୁଁ ଟିକେଟ୍ ପାଇଁ ପଇସା ଦେଇକି ନେଇପାରିଥାନ୍ତି।
କେନ୍ଦ୍ରରେ ମୋଦିର ଲହର, ଓଡ଼ିଶାରେ ନବୀନ।
ଆପଣ ବି ଜାଣିପାରିଥିବେ ମୋଦି ଲହର ଅଛି। ଏବେ ବି ଚାହୁଁଛନ୍ତି ଲୋକ ସେଣ୍ଟରରେ ମୋଦି ଆସୁ। ହେଲେ ରୁଲିଂ ଗଭର୍ଣ୍ଣମେଣ୍ଟ ଏବେ ଓଡ଼ିଶାରେ ଯେଉଁଟା ଅଛି, ତାର କେତେ ଦୂର ଅଛି, କ'ଣ ଅଛି, କ'ଣ ନାହିଁ, ସେଟା ଆପଣ ଜାଣିଛନ୍ତି। ଆପଣ ବି ଜାଣିଛନ୍ତି ଆଲିଆନ୍ସ ହେବାକୁ କ'ଣ ପାଇଁ ଯାଉଥିଲା, କ'ଣ ପାଇଁ ନ ଯାଉଛି, କେତେଟା କ୍ୟାଣ୍ଡିଡେଟ୍ ଚେଞ୍ଜ ହେବାକୁ ଯାଉଥିଲେ, ପୁଣି କ'ଣ ପାଇଁ ରହିଗଲେ, ପୁଣି ତାଙ୍କୁ ହିଁ ସବୁ କ୍ୟାଣ୍ଡିଡେଟ୍ କରାହେଲା, ସେଇଟା ବି ଆପଣ ଜାଣିଛନ୍ତି। ତଥାପି ବହୁତ କ୍ୟାଣ୍ଡିଡେଟ୍ ଚେଞ୍ଜ ହେଇଛନ୍ତି। ରୁଲିଂ ଗଭର୍ଣ୍ଣମେଣ୍ଟ କଥା ବି ଯଦି କହୁଛନ୍ତି, ରୁଲିଂ ଗଭର୍ଣ୍ଣମେଣ୍ଟରେ ବି ବହୁତ କ୍ୟାଣ୍ଡିଡେଟ୍ ଚେଞ୍ଜ ହେଇଛନ୍ତି। ଚେଞ୍ଜ ହେଇଛନ୍ତି ବୋଲି ମାନେ ନାହିଁ। ଆଉ ଲୋକ ବି ପରିବର୍ତ୍ତନ ଚାହୁଁଛନ୍ତି କହିବାକୁ ଗଲେ। ହେଲେ ତାଙ୍କ ପାଖରେ ବିକଳ୍ପ ନଥିଲା ବୋଲିକି ସେ ହୁଏତ ଆଗକୁ ନଥିଲେ। ମୁଁ ବି ଚାହିଁଥିଲେ ପଇସା ଦେଇ ଟିକେଟ୍ କିଣି ପାରିଥାନ୍ତି। ମୁଁ ପଇସା ଦେଇ ଟିକେଟ୍ କିଣିନି। ମୁଁ ଯଦି ପଇସା ଦେଇ ଟିକେଟ୍ କିଣିଥାନ୍ତି କି ଭୋଟ ପାଇଁକି ପଇସା ଦେଇଥାନ୍ତି, ତାହେଲେ ମୁଁ ବି ଯେଉଁଟା ଇନଭେଷ୍ଟ କଲି, ଆଗ ସେଇଟାକୁ ମୁଁ କେମିତି ପିକଅପ୍ କରିବି କି ସେଠୁ ଉଠେଇବି କେମିତି, ସେଇଟା ଆଗ ଚିନ୍ତା କରିବି।
କଟକ ଚୌଦ୍ୱାରରେ?
କଟକ ଚୌଦ୍ୱାର ବହୁତ ସମସ୍ୟା ଅଛି। ଯଦି ଚୌଦ୍ୱାର କଟକ କନଷ୍ଟିଚୁଏନ୍ସି ଗୋଟେ, ତାହେଲେ କଟକଟା ଯଦି ଟିକେ ଟିକେ ଡେଭଲପ୍ ବି ହେଇଛି, ସେଟା ବି ଫୋର୍ଥ ଟର୍ମ ପରେ, ରୁଲିଂ ଗଭର୍ଣ୍ଣମେଣ୍ଟର ଫୋର୍ଥ ଟର୍ମ ପରେ ଫିଫ୍ଥ ଟର୍ମକୁ କଟକରେ ଇନଭେଷ୍ଟ କଲେ। ଆପଣମାନଙ୍କୁ କେହି ଲୁଚା ଛପା କିଛି ନାହିଁ। ଫିଫ୍ଥ ଟର୍ମ ବେଳକୁ ଇନଭେଷ୍ଟ କଲେ। ଫିଫ୍ଥ ଟର୍ମ ଆଗରୁ ଟଙ୍କାଟା ଇନଭେଷ୍ଟ କରିନଥିଲେ। କଟକ ବାରବାଟୀ ହାରିଲା ପରେ ଫିଫ୍ଥ ଟର୍ମରେ କଟକରେ ଇନଭେଷ୍ଟ କଲେ। ତା ପୂର୍ବରୁ କେବେ ଗଭର୍ଣ୍ଣମେଣ୍ଟ ଟଙ୍କାଟା ଇନଭେଷ୍ଟ କରିନଥିଲା କଟକରେ। ଆଉ ରହିଲା ଚୌଦ୍ୱାର କଟକ କନଷ୍ଟିଚୁଏନ୍ସି କଥା। କନଷ୍ଟିଚୁଏନ୍ସି ଯଦି ଗୋଟେ, କଟକ ଯଦି ଡେଭଲପ୍ ହେଉଛି, ଏଇ ଫିଫ୍ଥ ଟର୍ମ ହଉ କି ଯାହା ବି ହଉ, ଡେଭଲପ୍ ଯଦି ହେଉଛି, ଚୌଦ୍ୱାରଟା କାହିଁ ଗାଁ ହେଇକି ପଡ଼ିଛି? ଚୌଦ୍ୱାରକୁ କ'ଣ ଏମଏଲଏ ଲାଡ଼, ଚୌଦ୍ୱାର କ'ଣ ଏମଏଲଏ ଆଉ ଜଣେ ଅଲଗା କି? ଚୌଦ୍ୱାର କଟକ କନଷ୍ଟିଚୁଏନ୍ସି ଗୋଟେ ତ ଏମଏଲଏ ଲାଡ଼ରେ କ'ଣ ଫଣ୍ଡିଂ ଆସୁନି? ଚୌଦ୍ୱାର ଆପଣ ବୁଲିକି ଦେଖିପାରିବେ, ଚୌଦ୍ୱାର ପୁରା ଜିରୋ ହେଇକି ଅଛି। ଗାଁ କହିବାକୁ ଗଲେ ଗାଁ ହେଇକି ଅଛି।
ସାର୍, ଯଦି ରୁଲିଂ ପାର୍ଟି କିଛି କରିନି ତାଙ୍କୁ
କଟକ ସହର ନିର୍ବାଚନ ମଣ୍ଡଳୀ ପାଇଁ ମୋର ଏଇ ବାର୍ତ୍ତା ରହିବ, ଦୟାକରି ଆପଣ ଭୋଟକୁ ବିକନ୍ତୁନି। ଭୋଟକୁ ଯଦି ବିକିଦେଲେ, ଆପଣ ଯାହାକୁ ବି ଜନତା ପ୍ରତିନିଧି ଭାବେ ଏମଏଲଏ ବାଛିବେ, ତାକୁ ଆପଣ ମୁହଁ ଖୋଲି କେବେ କହିପାରିବେନି। କାହିଁକିନା ଆପଣ ଯଦି ମୁହଁ ଖୋଲି କହିଲେ, ସିଏ ହୁଏତ ଉତ୍ତର ଦେଇପାରନ୍ତି, ମୁଁ ଏତିକି ଟଙ୍କା ଖର୍ଚ୍ଚ କରିଥିଲି ଏମଏଲଏ ଇଲେକ୍ସନରେ, ମୁଁ ପଇସା ଦେଇ ଭୋଟ ନେଇଛି, ମାଗଣା ନେଇନି।